କଳପଡା ରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ 42 ମୌଜା ପଞ୍ଚାୟତ କଳପଡ଼ା କଲ୍ୟାଣ ମଣ୍ଡପରେ ସମ୍ବାଦ ଓ ଓଡ଼ିଶା ଓ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ରକ୍ତଦାନ ମହତଦାନ, ଏହି ଉଚ୍ଚ ଚିନ୍ତାଧାରାକୁ ନେଇ ଅନେକ ସଚେତନ ରକ୍ତଦାତା ଏଥିରେ ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଂଗଠନର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ନାୟକ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉଦୟ ସାମଲ, ପ୍ରସନ୍ନ ବେହେରା, ଦିଲ୍ଲୀପ ନାୟକ, ସୁଶାନ୍ତ ପରିଡ଼ା, ଗୌରବ ମିଶ୍ର, ପିଙ୍କି ଭୋଇ, ଶେଷଦେବ ଦାସ, ପ୍ରକାଶ ମାଝୀ, ସୁଦର୍ଶନ ଜେନା, ଆଶିଷ ମହାନ୍ତି, ସର୍ବେଶ୍ୱର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୟ କୁମାର ନାୟକ, ୟୁନିୟନ ଫର୍ କଟକ ଡେଭଲପମେଣ୍ଟର ଜଣେ ସଦସ୍ୟ। ଆଜିର ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମନୋଜ କୁମାର ନାୟକଙ୍କୁ ଭଲ ପାଇଥିବା ଲୋକ ଏବଂ ସମାଜକୁ ବଢ଼ିବାରେ ଯେଉଁମାନଙ୍କର ସହଯୋଗ ରହିଛି ରକ୍ତଦାନ କରି, ସେଇମାନଙ୍କର ଆଜି ଏଠି ଆସି ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି 100 ୟୁନିଟ୍ ପାଖାପାଖି ରକ୍ତ ଗ୍ରହଣ ହେଲାଣି। ଆଗକୁ ମଧ୍ୟ ଆହୁରି ଜାରି ରହିଛି। ଆମର ତ ଆମ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ବୃକ୍ଷରୋପଣ, ସାମାଜିକ ନ୍ୟାୟ ଏବଂ ମେଡ଼ିକାଲ କାମ ହେଉ କି କୌଣସି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଆମେ ସହଯୋଗ କରିକି ଆସୁଛୁ। ଏବେ ଏ କାର୍ଯ୍ୟକ୍ରମ ଜାରି ରହିବ। ସଭାପତିଙ୍କ ନିର୍ଦ୍ଦେଶ ରହିଛି, ଏ କାର୍ଯ୍ୟକ୍ରମ ଜାରି ରହିବ। ଆଜି ତ ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ରକ୍ତ ଗ୍ରହଣ ସରିଲାଣି। ଆଗକୁ ଆହୁରି ଆମେ ଆଶା ରଖିଛୁ, ଆଉ 50 ୟୁନିଟ୍ ପାଖାପାଖି ରକ୍ତ ଗ୍ରହଣ କରାଯିବ।
କ'ଣ କହିବେ, ଯେଉଁମାନେ ଆଜି ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତଦାନ କଲେ ୟୁନିୟନ ଫର୍ କଟକ ସଦର ବ୍ୟାନର ଉପରେ, ତ ସେ ଯେଉଁ ରକ୍ତଦାତାଙ୍କୁ କ'ଣ କହିବେ?
ରକ୍ତଦାନକୁ ଅଶେଷ ଅଶେଷ ଧନ୍ୟବାଦ। ମନୋଜ ନାୟକକୁ ଭଲ ପାଇଥିବା ଲୋକ ଏଠି ଆସି ରକ୍ତଦାନ କରିଛନ୍ତି ଏବଂ ସମାଜକୁ ସେମାନେ ସେଇ ଦୃଷ୍ଟିରେ ରଖିଛନ୍ତି, ଯେଉଁ ଦୃଷ୍ଟିରେ ରକ୍ତଟା ଗୋଟେ ନିଡି, ରକ୍ତ ନିହାତି ଦରକାର ଲୋକଙ୍କ ପାଇଁ। ଆମର ସ୍ଲୋଗାନ ଥିଲା ରକ୍ତଦାନ ମହାପୁଣ୍ୟ, ଜୀବନଦାନ। ଆମେ ପ୍ରଥମେ କରିଥିଲୁ ଜନାର୍ଦ୍ଦନପୁର ନିଶ୍ଚିନ୍ତକୋଇଲି ବ୍ଲକରେ। ଏଇଟା ଆମ ଦ୍ୱିତୀୟ, 42 ମୌଜାରେ ହେଲା ଦ୍ୱିତୀୟ ରକ୍ତଦାନ ସଂଗ୍ରହ କେନ୍ଦ୍ର। ଆଗକୁ ଆହୁରି ସୁବିଧା ହେଲେ ୱାର୍ଡ଼ ମାନଙ୍କରେ କରିବୁ।
ନମସ୍କାର, ମୁଁ ଡକ୍ଟର ଆଶିଷ ଶତପଥୀ। ଏଠି ୟୁନିୟନ ଫର୍ ଆମର କଟକ ସଦର ଡେଭଲପମେଣ୍ଟ ଯେଉଁ ଆୟୋଜନ କରିଛି ଆମ ଓଡ଼ିଶା ସହ ମିଶିକିରି, ତ ସେଥିରେ ପାଖାପାଖି ଏବେ 90 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାହେଇସାରିଛି। ଆଶା ଅଛି 100 ପ୍ଲସ୍, 120 ଛୁଇଁବ ବୋଲି। ତ ଏମିତି ଆମ ଯୁବ ସମାଜରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆଗେଇ ଆସୁଛନ୍ତି ରକ୍ତଦାନ କରିବା ପାଇଁ। ତ ଆଜିକାଲି ରକ୍ତ ତ ବହୁତ ଅସୁବିଧା ହେଉଛି, ହସ୍ପିଟାଲରେ ଆମର ସର୍ଜରୀରେ ଦରକାର ହେଉଛି, ବିଭିନ୍ନ ରୋଗ ପାଇଁ ରକ୍ତ ଦରକାର ହେଉଛି। ତ ଏଇ ଯୁବପିଢ଼ି ଯଦି ଆଗେଇ ଆସିବେ ଆଗ ରକ୍ତ ଦେବା ପାଇଁ, ତାହେଲେ କାଲି ଆଗାମୀ ସମୟରେ ଆମର ରକ୍ତ ଅଭାବ ପଡ଼ିବନି ଆଉ। ତ ମୁଁ ସେମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ସିଏ ଏଇ ରକ୍ତଦାନରେ ସହମତ ହୋଇ ଆମ ଓଡ଼ିଶାକୁ ଆଗେଇ ନେବେ ଏବଂ ଯେଉଁ ବି ଯାହାର ବି ରକ୍ତ ଦରକାର ଅଛି, ତାଙ୍କୁ ରକ୍ତଦାନ କରିକି ନିଜ ଜୀବନକୁ ଧନ୍ୟ କରିବେ।
ମୋ ନାଁ ହେଉଛି ବିନୋଦ ବେହେରା, ପଞ୍ଚାୟତ ସମିତି ମେମ୍ବର ବେଣ୍ଟକାର ସହିତ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ।
ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ କ'ଣ ବାର୍ତ୍ତା ରହିବ?
ବାସ୍ତବରେ ରକ୍ତଦାନ ମହତଦାନ। ଆପଣମାନେ ଦେଖିବେ, ଲୋକମାନେ କେଉଁଭଳି ଭାବରେ SCB ଠାରୁ ଆରମ୍ଭ କରି ରକ୍ତ ଟିକ ପାଇଁ ଡହଳ ବିକଳ ହେଉଛନ୍ତି। ତାଙ୍କୁ ଠିକ୍ ଟାଇମ୍ରେ ରକ୍ତ ଟିକେ ମିଳୁନି। ତେଣୁ ଏବଂ ଯୁବକ ସମାଜମାନେ ଅବାଟରେ ଯାଉଛନ୍ତି। ତେଣୁ ବାସ୍ତବରେ ସେମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସମାଜର ଯେଉଁ ଅଭାବ ରହିଛି ତାକୁ ପୂରଣ କରିବା ପାଇଁ କଟକ ସଦର ଉନ୍ନୟନ, କଟକ ସଦର ଡେଭଲପମେଣ୍ଟ ଅନୁଷ୍ଠାନ ସେ ବାରମ୍ବାର ସମାଜ ସେବା ସହିତ ଆମର ଦେଖିବେ ବିଦ୍ୟୁତ ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ଗରିବ ଦୁଃଖୀ ଲୋକର ସମସ୍ୟା ହେଉ, ତା ସହିତ ରକ୍ତଦାନ ଭଳି ଏକ ମହଦାନକୁ ଆଦି ପାଥେୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଠି 90ରୁ ଅଧିକା ବ୍ଲଡ଼ କଲେକ୍ସନ୍ ହୋଇସାରିଲାଣି। ଆଶା ରଖୁଛୁ ଆମେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ନିଶ୍ଚିତ ଭାବରେ କଲେକ୍ସନ୍ ହେବ। ଏବଂ ଯେଉଁଭଳି ଲୋକ ଅଭାବ ଅସୁବିଧାରେ ବିଭିନ୍ନ ଆଡ଼ୁ ଆସିକରି ଆମ କଟକ ମେଡ଼ିକାଲରେ ବିଭିନ୍ନ ନର୍ସିଂହୋମ୍ ରହିକରି ରକ୍ତ ପାଇକି ବିଭିନ୍ନରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଅଭାବ ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଏବଂ ଆମର ଯୁବକ ଭାଇମାନେ ଯେଉଁମାନେ ସ୍ୱତଃପ୍ରତ ଭାବରେ ସମାଜ ସେବା କରିବାକୁ ଆଗେଇ ଆସୁଛନ୍ତି, ସେମାନେ ମଧ୍ୟ ରକ୍ତ ଦେବା ଦ୍ୱାରା ତାଙ୍କର ଶରୀର ସୁନ୍ଦର ଭାବରେ ତାଙ୍କର ଶରୀର ଗଠନ ହେଉଛି ଏବଂ ସେମାନେ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ ଏବଂ ସମାଜର ନିଶ୍ଚିତ ଭାବରେ ସେବାର ମନୋଭାବ ନେଇକରି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏ ହେଉଛି ସଂଗଠନର ମୁଖ୍ୟ ଲକ୍ଷ୍ୟ।
ମୋ ନାଁ ଜିତେନ୍ଦ୍ର ନାଥ ଗୁରୁ। ଆମ ଘର ହେଉଛି ଥୋରିଆପଡ଼ା, ସୋନପୁର, କଟକ। ଆଉ ମୁଁ କିଶୋରନଗର କଲେଜରେ +3 କରୁଛି। ସେ ଜଣେ ମୋତେ ବହୁତ ଖୁସି ଲାଗୁଛି ରକ୍ତ ଦେବାକୁ। ମୁଁ ଆଗରୁ ବି ଥରେ ଦେଇଛି। ଏ ଲୋକଙ୍କୁ ରକ୍ତ ମିଳୁନି। ଆମ ରକ୍ତ ଯାଇକି ଯଦି କେଉଁ ଲୋକ, ଆମ ରକ୍ତ ପାଇଁ କେଉଁ ଲୋକ ଯଦି ଜୀବନ ବଞ୍ଚିବ, ସେଥିପାଇଁ ଆମେ ଖୁସି ହେବୁ। ତେଣୁକରି ଆମେ ରକ୍ତ ଦେବା ପାଇଁ ଇଣ୍ଟରେଷ୍ଟେଡ଼। ଥରେ ଦେଇଥିଲି ଆଜ୍ଞା। ହଁ, ଆଜ୍ଞା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।